ଜୟ ଜଗନ୍ନାଥ। ଆଜି ହ୍ୟାପି ପ୍ରଥମାଷ୍ଟମୀ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୁଡ୍ ଇଭିନିଂ। ସନ୍ଧ୍ୟାବେଳେ ମୁଁ ଭିଡ଼ିଓ ବନାଉଛି ଏଇଥିପାଇଁ। ତ କାଲି ଯାଇଥିଲି ଘରକୁ, ଘରର ମାନେ ଘରେ ଗାଁକୁ ପଳେଇ ଯାଇଥିଲି ଟିକେ। ମାଆଙ୍କର ଦେହ ଟିକେ ଖରାପ ଥିଲା, ତା ଆଖିର ଟିକେ ପଡ଼ିଯାଇଥିଲା, ମାନେ ଲୁଗା ପୋଛିବା ପାଇଁ ଆଣୁଥିଲା ଗୋଟେ କପଡ଼ା ଶୁଖା ହେଇଥିଲା, ସେଟା ସେ ଝାଡ଼ିଦେଲା। ଝାଡ଼ିଦେଲା ଭିତରେ ତା ଭିତରେ ସାଁବଳା ବୋଧେ ଚାଲି ଯାଇଛି, ତା ଭିତରେ ତିନିଟା ଶୁଙ୍କ ଉଡ଼ିକି ଆଖି ପତାରେ ଖେଞ୍ଚି ହେଇକି ରହିଥିଲା। ତ ଆଖି ଇନଫେକ୍ସନ୍ କରିଯାଇଛି। ତ ଭଦ୍ରକ ଆସିକି ସେ ଆଖି ଡକ୍ଟର ଦେଖେଇଥିଲା ମୋତେ ଫୋନ୍ କରିକି। ତ ଆମେ କାଲି ଯାଇଥିଲୁ ଘରକୁ, ଦେଖିକି ଆସିଲୁ। ତ ଗାଁର ପରିବେଶ, ଗାଁର ମାନେ କ'ଣ କୁହନ୍ତି, ଜନ୍ମସ୍ଥାନ ସ୍ୱତନ୍ତ୍ର ନିଆରା ସତରେ। ତ ତାକୁ ଭୁଲି ହେବନି। ଯିଏ ଯେଉଁଠି ଥିଲେ ବି ଗାଁର ପରିବେଶ କଥା ସବୁବେଳେ ମନେ ପକାଏ। ତ ସେଇଥିରୁ କିଛି ଭିଡ଼ିଓ ମୁଁ ସେଣ୍ଡ କରିଛି ଆପଣମାନଙ୍କୁ, ମୁଁ ଦେଖେଇବି ନିଶ୍ଚିତ। ଆଉ ଗୋଟେ କଥା ହେଲା, ଆଉ ବି କିଛି ଭିଡ଼ିଓ ମୁଁ କରିପାରିଥାନ୍ତି, କିନ୍ତୁ ମୋ ମୋବାଇଲର ପ୍ରୋବ୍ଲେମ୍ ହେଲା ସକାଶେ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ମୋବାଇଲର ପେଜ୍ଟା ଫୁଲ୍ ହେଇଗଲା, ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ବାକି ଯାହା ବି ଭିଡ଼ିଓ ବନେଇଛି ଆପଣମାନେ ନିଶ୍ଚିତ ଭଲ ଲାଗିବ। ତ ଆଉ ଲେଟ୍ କରିବାନି। ଆଜିର ଗୁଗୁଲ ପାଖକୁ ଆମେ ଆସିଛୁ। ଗୁଗୁଲ ତ ବହୁତ କାନ୍ଦୁଛି, ଭିଡ଼ିଓ କରେଇ ଦେଉନି ଜମା, ତାର ଭିଡ଼ିଓ କିଛି ନାହିଁ। ତ ଏଇଠି ପୁପୁଲ ବସିଛି, ପୁପୁଲକୁ ଟିକେ ଦେଖିଦିଅନ୍ତୁ ସମସ୍ତେ, ନମସ୍କାର କରିଦିଏ। ତମ ନାଁ କ'ଣ?
ତେଜସ୍ୱିନ ଦାସ।
ତେଜସ୍ୱିନ ଦାସ। ଇଏ ହେଲା ମୋ ବଡ଼ ନାନୀଙ୍କ ଝିଅ। ୟାକୁ ସବୁବେଳେ ଆପଣମାନେ ଦେଖିଥିବେ ଭିଡ଼ିଓ ମାଧ୍ୟମରେ। ଆଉ ଇଏ ଗୁଗୁଲକୁ ବୁଝଉଛି। କ'ଣ ବୁଝଉଥିଲୁ?
ଗୁଗୁଲ, ତୁ କାନ୍ଦେନା, ତୋ ମାମା ପୁଣି ଆସିବ।
ହଁ, ତ ଗୁଗୁଲ କାନ୍ଦିଲା ବେଳକୁ ଇଏ ତାକୁ ବୁଝଉଛି, ଗୁଗୁଲ ନାନୀ ତୁ କାନ୍ଦେ ନା, ତ ମାମା ପୁଣି ଆସିବେ। ବୁଝଉଥିଲୁ ନା ଗୁଗୁଲ ନାନୀ କି? ତୁ ଟିକେ ଗୁଗୁଲ ନାନୀକି ବୁଝେଇ ଦେବୁ, ସେ କାନ୍ଦୁଛି ନା, ଆମେ ପଳେଇ ଯିବୁ। ତ ଯେତେବେଳେ ଆସିଲୁ ସବୁବେଳେ ଗୁଗୁଲଟା କାନ୍ଦିଲା। ଆଉ ଆଜି ବହୁତ କାନ୍ଦିଛି, ଖରାବେଳେ ଶୋଇନି। ଆଜି ବି ଟ୍ୟୁସନ୍ ଗଲାନି। ମୁଁ ଠିକ୍ ଅଛି, ତୁ ଆଉ ନ ଯା ଆଜି ଟ୍ୟୁସନ୍, ଆମେ ଗଲା ପରେ ତୁ ଯିବୁ। ତାର ଭିଡ଼ିଓ ମୁଁ କିଛି କରିନାହିଁ, ଯାହା ଇନଷ୍ଟା ମାଧ୍ୟମରେ ଲାଇଭ୍ ତାକୁ ଟିକେ ଆଣିଥିଲି, ୟୁଟ୍ୟୁବ୍ ମାଧ୍ୟମରେ କହିଥିଲି ଆଣିବା ପାଇଁ। ତ ବାକି ପୁଣି ଆସିବି ଆଉ 5-6 ଦିନ ପରେ ଆସିଲେ ଆପଣମାନଙ୍କୁ ରହିଲା ଅନୁରୋଧ, ମୁଁ ଗୁଗୁଲକୁ ୟୁଟ୍ୟୁବରେ ନିଶ୍ଚିତ ଭାବରେ ମୁଁ ଲାଇଭ୍ ଆଣିବି। ତ ପୁପୁଲକୁ ବି ଦେଖିଦିଅ, ପୁପୁଲ ବି ବହୁତ ବଢ଼ିଆ କଥା କହେ, ତାର କମେଡ଼ି କଥା ନାଇଁ ପୁପୁଲ, ତାର ସେ କମେଡ଼ି କଥା ସେ କୁହେ। ଆଉ ଏମିତି ଅଛି ବ୍ଲଗ୍, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଦେଖିବା। ହଁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଆଉ ତା ଭିତରେ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଆଉ ଢେର ସାରା ଭଲ ପାଇବେ। ତ ଗୁଗୁଲ ନାହିଁ, ତା ବାପା ସାଙ୍ଗରେ ଯାଇଛି, ମାର୍କେଟ ଯାଇଛି। ତ ପୁପୁଲ ମୋ ପାଖରେ ଅଛି। ତ ପୁପୁଲ କ'ଣ କହିବୁ ସମସ୍ତଙ୍କୁ, କ'ଣ କହିବୁ? ତାକୁ ଲାଜ ଲାଗୁଛି। ପୁପୁଲ, ତୁ ପାଠ ପଢ଼ୁଛୁ? ହଁ, କେତେ ପାଠ ପଢ଼ିଲୁଣି ମାମା?
6 କି ପଢୁଛି।
6 କି ପଢ଼ୁଛି। ହଁ, ତୁ ଅଙ୍ଗନବାଡ଼ି ଯାଉଛୁ?
ହଁ।
ଯାଉଛୁ। ତମେ ଗୀତ ଶିଖିଛ?
ହଁ।
ତମର କ'ଣ ଗୀତ ଗା ହେଉଛି?
ଆମର ତା ଗୀତ ଗାଉଛି, ଆସ ଆମେ ଖେଳିବା।
ଆସ ଆମେ ଖେଳିବା। କ'ଣ ଆସ ଆମେ ଖେଳିବା?
ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା।
ଓ, ତ ଦେଖିଲେ ପୁପୁଲ ଗାଇ, ପୁପୁଲ କହିଲା ଆଉ ଗୋଟେ ସେ ଗୀତ ଗାଇବ। ତ ଫୋନ୍ ଆସିଲା ବୋଲି ମୁଁ ପୁପୁଲର ଗୀତ ଶୁଣିପାରିଲିନି, ଆପଣମାନେ ଅଧା ରହିଗଲା। ପୁପୁଲ ଗାଅ।
ମୁତିକି ପର ଝମ୍ପତିଲେ ଟିକି ଫୁଲ ମୋ ସାଥେ, ରାତି ପାଇଲେ ଫୁଲ ଫୁଟିଲେ।
ଫାଇନାଲି ରାଣୀତାଲରେ ଆସିକି ଆମେ ପହଞ୍ଚିଗଲୁ, ଓଭର ବ୍ରିଜ୍। ତ ଆମେ ଘରକୁ ଯିବୁ ବର୍ତ୍ତମାନ। ବାପରେ!
ଯୋଉଠି ବାହାରେ ଏଇଠି।
ଆମ ଏରିଆ ଆସିକି ପହଞ୍ଚିଗଲୁ, ତ ଘରକୁ ଯାଉଛୁ। ମେଡ଼ିସିନ ଆଣିବନି? ମେଡ଼ିସିନ ଷ୍ଟୋରଟା କାହିଁ? ରତୁକୁ ଦେଇଯିବ ପୁଣି।
ସେତେବେଳେ ବଜାର।
ଇଏ ହେଲା ଆମ ଗାଁ ରାସ୍ତା ରାଣୀତେଲରୁ, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗାଁ ରାସ୍ତା ଦେଖେଇବି। ଇଏ ହେଲା ଆମ ଗାଁ ମନ୍ଦିର, ବୁଢ଼ା ମହାଦେବ ମନ୍ଦିର, ଆପଣମାନେ ଦେଖନ୍ତୁ।
ଆଜ୍ଞା, ହଉ ତାହେଲେ।
ହେଉଛି ଆମ ମାର୍କେଟ।
ଆମ ଏରିଆ, ଚାଲ ଯିବା। ଇଏ ହେଉଛି ଆମ ଗାଁ, ଆମ ମାର୍କେଟ। ପିଲାଟି ବେଳରୁ ଆମେ ଏଇଠି ପଢ଼ିଛୁ, ଏଇ ମାର୍କେଟରୁ ଆସିଛୁ, ସବୁ ମନେ ପଡ଼ିଯାଏ। ଏଇନା ସବୁ ବହୁତ ଡେଭଲପ୍ କିଛି କରିଯାଇଛି। ତ ବ୍ରାହ୍ମଣୀ ଗାଁ ମାର୍କେଟ, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ, ଆଉ ଖାଇବା ଜିନିଷ ସବୁଠୁ ଭଲ ମିଳେ। ଖରା ମାରୁଛି, ଆପଣମାନଙ୍କୁ ଦେଖେଇ ପାରୁନି ମୁଁ। ଇଏ ହେଉଛି ଆମ ମାର୍କେଟ। ଖରା ମାରୁଛି। ଇଏ ହେଲା ଆମ ମେଳନ ପଡ଼ିଆ, ପିଲାମାନେ ଏଠି ଖେଳୁଛନ୍ତି।
ଡର୍ଜନରେ ପାଚିଲା ଡର୍ଜନରେ କେତେ ଟଙ୍କା କହିଲ?
ଆମ ଗାଁ ଛୁଆ ପକେଇଛି ଏଠି ବେପାର। ଏଇଟା ଯେ ଜଳିଆ ମାନେ ଉଲକୋବି କେତେ ନେଉଛି କିରେ? 40 ଟଙ୍କା। ହଉ ହଉ। ଆମ ଏରିଆ ପିଲାଟା ଦୋକାନ ପକେଇ ତାର ବସିଛି ଆଉ ମାର୍କେଟରେ।
ଜଳିଆ ପରିବା ଦୋକାନ।
ତୁ ଦେଖି ବେପାର କରୁଛୁ। କୋଉଠୁ ପରିବା ଆଣୁଛୁ? ବାସୁଦେବପୁରରୁ। ହଁ, କେତେଟା ପର୍ଯ୍ୟନ୍ତ ଏଇନା ପକେଇବୁ? ରାତି 9। ଥଣ୍ଡା ତ ପଇଲାଣି ଆଉ।
ପାନପତ୍ର ଦୋକାନ।
ପାନପତ୍ର କିଏ ଖାଉଛି? ମା ଖାଉଛି କି ନାହିଁ ତ ଡାଉଟ୍। ଚାଲନ୍ତୁ ଯିବା ଆମ ଗାଁ ରାସ୍ତା, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଆମର ଗାଁର ଖଟି ଚାଲିଛି, ସବୁ ବଡ଼ ବଡ଼ ଲୋକମାନଙ୍କର ସବୁ ତାସ ମାଡ଼ ଚାଲିଛି, ଆପଣମାନେ ଦେଖୁଛନ୍ତି। ଦେଖ, ଇଏ ହେଲା ଗାଁର ପରିବେଶ। ସବୁ ଚାଲିଲେ ମାର୍କେଟ ସବୁ ସନ୍ଧ୍ୟା ହେଲେ ଚାଲିଲେ। ଇଏ ହେଉଛି ଆମ ସ୍କୁଲ, ଆପଣମାନଙ୍କୁ ପ୍ରଥମରୁ ଦେଖେଇଥିଲି। ଏଇଠି ଯେତେବେଳେ ମୁଁ ପିଲାବେଳେ ଥାଏ, ଏଇଠି ଆମର ଯାତ୍ରା ପଡ଼େ, କିଏ କାହାକୁ ଚିହ୍ନିଛନ୍ତି ବୋଲି। ତ ଏଇ ପଡ଼ିଆରେ ଯାତ୍ରା ଏଇଠି ମୋର ଷ୍ଟାର୍ଟ ହେଇଥିଲା। ଅନୁଷ୍ଠାନକୁ ମୁଁ ଏଇଠି ଯାଇଥିଲି ଆଉ ଏଇ ସ୍କୁଲରେ ମୁଁ ପଢ଼ୁଥିଲି ପାଠ। ଇଏ ହେଲା ଆମ ସ୍କୁଲ, ଇଏ ହେଲା ଆମ ସ୍କୁଲ। ମୁଁ ପିଲାବେଳୁ ଏଇଠି ପାଠ ପଢ଼ିଛି। ଆହୁରି ଗୋଟେ ଗାଁରେ ଅଛି ସ୍କୁଲ, ଏଇଟା ବ୍ରାହ୍ମଣୀ ଗାଁ ସ୍କୁଲ। ତ ଚାଲନ୍ତୁ ଆମେ ଯିବା ଏବେ ବର୍ତ୍ତମାନ ଆମ ଗାଁ ହାଟ ଆଜି। ହଁ, ରାଇଟ୍, ଏହା ହେଉଛି ଆମ ଗାଁ ହାଟ। ଇଏ ହେଲା ଆମ ଗାଁ ହାଟ। ପାଇଁ ରହିଗଲି ମୁଁ ଆମ ମାର୍କେଟରେ। ଡାବରରେ ତ ଆଚ୍ଛା, ୟାର ଆସୁନି, ଫ୍ରି ଦେଇନି କିଛି। ଆଚ୍ଛା, ଆଉ ଟିକେ ଇଏ ଦେଇ ଆସ, ଇନୋ ଟିକେ ଦେଇଦିଅ ଭାଇ। ଘର ପାଇଁ, ମା ପାଇଁ କିଛି ମେଡ଼ିସିନ ଯାଉଛି। ବୋଉଲୋ, ଏଇଟା ଭଲଟା ନା ଆଉ ଗୋଟେ ଯେଉଁ ଆସୁଛି ଭାଇ? ଆରଟା ଯେଉଁ ଆସୁଛି ଦେଖିବା, ଆଉ ଗୋଟେ ଆସୁନି କି? କୋଉଟା ଭଲ? ଏଇଟା ଗ୍ରୀନଟା ଦିଅ। ଆଉ କ'ଣ କରୁଛୁ? ଇନ୍ଦୁର ମାର୍ସ ଫୁଲ ହେଇଛି, କେତେ ସୁନ୍ଦର ହେଇଛି। ତାର ସେ କ'ଣ କରୁଛି କାଢ଼ିବ। କ'ଣ କରୁଥିଲ? ପେଣ୍ଡା ଧାନ ବସିକି କରୁଛି। ତା ଆଖି ଯୋଉ ହେଇଛି ଦେଖିଥିଲେ। ବୁଲିଲୁ ବୁଲିଲୁ ପଡ଼ିଯାଇଛି। ହଁ, ସେ ତାର ସେ ମାଣ ଧାନ ବସିକି କରୁଛି। କୁକୁ କୁଆଡ଼େ ଲାଗି ଉଠିନି? ସେ ମା ଝିଅ ଉଠି ନାହାନ୍ତି ଆଉ।
ଟିକେ ତ ମଶା ଫୁଲେଇ।
ସେଥିପାଇଁ ଦଉଛୁ। କୋଉଠି ଥିଲା ସେ?
କେର କାଟିକି ଖରା ଶୁଖେଇଥିଲୁ, ତାକୁ ବେଣି ମୁଡ଼େଇ ତ ହବ, ଧାନ କୁଟି ତ ହବ।
ଦେଖିଆ, ଲଗେଇଛୁ କ'ଣ ମୋ ଆଖିର?
ସେଇ ପକଉଛି ଡଫର, ହେଇ ଡଫର ସବୁ ଟିକେ ପକେଇଦେନି ଆଖିରେ। ଆଉ ଗୋଟେ ଡଫର କୁଆଡ଼େ ଗଲା?
ଏଠି ଦିଟା ଅଛି ବା?
ହଁ, ଆଉ ଘର ଦିଟା ଅଛି ବା।
ଝୁଟି ଦେଇ ସାରିଲୁଣି?
ଝୋଟି ଆଗରୁ ଦେଇ ଦେଇଥିଲି, 2-4 ଦିନ ଆଗରୁ।
ଫୁକୁ।
ତା ଝିଅଟା ଶୋଇ ଦଉନି କି ବସେଇ ଦଉନି, କାଁ କାଁ ସବୁବେଳେ ହଉଛି। ଛୁଆଟା ରହୁନି କାହାରି ଗୋଟେ। ଟିକେ ପାଉଛି, ଗୋଡ଼େଇ ହଉଛି, ଶୋଉଛି, ତାକୁ ନିଦ ପୁରଉନି।
ହଁ, ଆଖିଟା ନାଲି ପଡ଼ିଯାଇଛି ବା।
ଆହୁରି ହେଇଥିଲା ଏମିତି।
ବାବା, ସେଇ ପିଣ୍ଡାରେ ଥୋଇଦିଅ, ରଖିଦିଅ। ତାର ମା ତାର ରଖିବ କାଢ଼ି ଭୋଗ ଆଇଲେ। ଏପଟଟା ମାଟି ଘର ତ।
କୋଉଠି ପଡ଼ିଛି ପାଟି?
ହୁଁ।
ପାଚି ହଉଛି, ଆମର ନେଇଯାଉନ। ମୁଁ ଏଇଆ ସେଇଟାକୁ ଆଣୁଥିଲି, ଘଷି କରିମି, ଇଏ କରିମି, ଏଇ ଝାଡ଼ି ଦେମି। କେଚେଣା ଫେଚେଣା ଥିବେ କ'ଣ କରିଥିବେ, ତିଲୁ କାନ୍ଥ ପରେ ରହୁଛି।
ଚଣ୍ଡିକାୟ ନମୋ ନମଃ। ଭଗବତୀ ଚଣ୍ଡିକାୟ ଦକ୍ଷ ଯଜ୍ଞ ବିନାଶ ନବକୋଟି।
ଆମ ଗାଁ ଠାକୁରାଣୀ ମା ବଟେଶ୍ୱରୀ।
ଧୂପାୟ ନମଃ, ଧୂପାର୍ଥେ ବନସ୍ପତି ଦେବତାୟ ନମଃ। ସମ୍ପ୍ରତି ଚଣ୍ଡିକା ଦେବୀ ଶ୍ରୀ ମା ପରମ ବୈଷ୍ଣବୀ ମା ବଟେଶ୍ୱରୀ ଦିବ୍ୟ ସହିତାୟ ନମୋ ନମଃ। ପୁନଃ ପୁଷ୍ପାକ୍ଷତେନ ଧରିଚ ଘଣ୍ଟାं ହସ୍ତ ପ୍ରକ୍ଷାଲ୍ୟ ସ୍ତୁତି ପଠେत्। न तात न माता न बन्धु न दाता न पुत्र न पुत्रे न ଭୃତ୍ୟ ନ ଭର୍ତ୍ତା। ନ ତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା। ନ ଜାୟା ନ ବିଦ୍ୟା ଗତିର୍ମମୈବ, ନ ଜାୟା ନ ବିଦ୍ୟା ଗତିର୍ମମୈବ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଶିବାନୀ। ଭଗବତୀ ଜଗଦମ୍ବାଇ ପ୍ରିୟନ୍ତାଂ ଭବତନ୍ତରେ ଦୀପକମାଚ୍ଛାଦ୍ୟ ଦୀପାୟ ନମ, ଦୀପାୟ ନମ, ଦୀପାର୍ଥେ ବହ୍ନି ଦେବତାୟ ନମ। ସମ୍ପ୍ରତିଗୃହୀତେ ମା ଚଣ୍ଡିକାୟ ସହିତାୟ ପରମସ୍ନେ ପଟେଶ୍ୱରୀ ଦିବ୍ୟେ ନମଃ। ଓଁ ସାଦ୍ୟନ୍ତବର୍ତ୍ତ୍ୟ ସଂଯୁକ୍ତ ବହ୍ନିନାଂ ମୟା।
ଦେଇଦିଅ ଏଇଠି ପିଲାମାନଙ୍କୁ। କଣ କଲେ ତତେ ଦେଇଦେଇଛନ୍ତି।